ଓମ୍ ସାଇରାମ ସାଙ୍ଗମାନେ, welcome back to my new mini vlog. ପାଗଟା ଏତେ ବଢ଼ିଆ ହେଇଥିଲା, ମୁଁ କହିଲି ଚାଲ ଗୋଟେ ଯାହା ହେଲେ ଛଣାଛଣି ଆଇଟମ୍ କରିବା। ତ ଫ୍ରିଜ୍ରେ ଚିକେନ୍ ଥିଲା, ତ ମୁଁ ଚିକେନ୍ ବାହାର କଲି ଆଉ ତାକୁ ପକୋଡ଼ା ଛାଣିଦେଲି। ତ ଏଇଠି ଆମେମାନେ ସମସ୍ତେ ଟିକେ ସନ୍ଧ୍ୟାବେଳେ ବସିକି ପକୋଡ଼ା ଖାଇଲୁ। ତାପରେ ମୁଁ ଭାବିଲି କ'ଣ କରିବି, ଚାଲ ଚିଲି ଚିକେନ୍ କରିଦିଏ, ଗୋଟେ ଗୁଳିଏ ଦୁଇଟା ଶିକାର, ରାତିରେ ବି ମୋର ଡିନର୍ ହେଇଯିବ। ତ ମୁଁ ଏଇଟାକୁ ଚିଲି ଚିକେନ୍ କରିଦେଲି ଆଉ ଟିକେ ଚିକେନ୍ ପକୋଡ଼ା ଛାଣିଦେଲି ଆଉ ଚିଲି ଚିକେନ୍ ତାକୁ ଗାର୍ନିସିଂ କରିଦେଲି ଧଳା ତିଳରେ। ତ କେତେ ବଢ଼ିଆ ଦେଖାହେଉଛି ନା? ତାପରେ ଏଇଠି ମୁଁ ରୁଟି ବି ବନେଇଦେଲି ଆଉ ପରି ମୋ ପଛେ ପଛେ ବୁଲୁଥିଲା। ତାକୁ ଆଜି ଏତେ ଭୋକ ଲାଗିଥିଲା, ସେ ଜାଣିଛି ରୁଟି ବନେଇଲେ ଖାଇବ ବୋଲି, ତ ସେ ତାର ଶୋଇକି ରହିଲା। ତ ଆମର ଡିନରରେ ଆଜି ଥିଲା ରୁଟି ଆଉ ଚିଲି ଚିକେନ୍, ତ ସେଇଗୁଡ଼ା ଖାଇଲୁ। ତାପରେ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ପାଗ ଏତେ ବଢ଼ିଆ କରିଥିଲା ସକାଳୁ ବି। ତ ଏଇଠି ସନୁ ମୋତେ ଦେଖାଉଥିଲେ ନୂଆ ଗୋଟେ ଲାଲଟିନ୍ ଫୁଲ ଫୁଟିଥିଲା। ତାପରେ ଦେଖିଲା ବେଳକୁ ଖୁସି ନେଇକି ଆସିଥିଲେ ପୁରୀ ତରକାରୀ। ତାପରେ ଆମେମାନେ ଏତେ ବଢ଼ିଆ ପାଗରେ ଟିକେ ମୁଭି ଦେଖିଲୁ ବସିକି। ଏଇଟା କ'ଣ ମୁଭି ଜାଣିପାରୁଛନ୍ତି, କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏମିତି ହିଁ ଦିନ କରୁଥିଲା। ବାଏ, ପୁଣି ଦେଖା ନେକ୍ସଟ।